ରାଜ୍ୟ ପ୍ରଦୁଷଣ ନିୟନ୍ତ୍ରଣ ବୋର୍ଡ ରାୟଗଡ ଜିଲ୍ଳା ଶାଖା ପକ୍ଷରୁ ସ୍ଥାନୀୟ ପ୍ରେମ ପାହାଡରେ ବିଶ୍ବ ପରିବେଶ ଦିବସ ଅନୁଷ୍ଠିତ ହୋଇଯାଇଛି। କୋଭିଡ୍ ନିୟମ ଅନୁସରଣ କରି ସୀମିତ ସଂଖ୍ୟକ ଅତିଥିଙ୍କ ଗହଣରେ ହୋଇଛି ବୃକ୍ଷରୋପଣ। ରାୟଗଡ ଜିଲ୍ଳାପାଳ ସରୋଜ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିବା ସହ ପ୍ରେମ ପାହାଡକୁ ବନୀକରଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଜେକେ କାଗଜ କଳର କାର୍ଯ୍ୟନିର୍ବାହୀ ଉପସଭାପତି ବିନୟ ଦ୍ୱିବେଦୀ ଓ କମର୍ସିଆଲ ବିଭାଗ ମୁଖ୍ୟ ବିଶ୍ୱଜିତ ଦ୍ୱିବେଦୀ, ଉତ୍କଳ ଆଲୁମିନା କର୍ତ୍ତୃପକ୍ଷ ଶ୍ରୀଯୁକ୍ତ ସିଂହ, ରାଜ୍ୟ ପ୍ରଦୁଷଣ ନିୟନ୍ତ୍ରଣ ବୋର୍ଡ ରାୟଗଡ ଜିଲ୍ଳା ଶାଖା ଆଂଚଳିକ ଅଧିକାରୀ ପ୍ରଶାନ୍ତ କର ଏବଂ ଡି.ଆଇ.ପି.ଆର ବସନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି 20ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରିଥିଲେ। ପ୍ରେମ ପାହାଡର ଚତୁଃପାର୍ଶ୍ୱ ପରିକ୍ରମା କରି ବନୀକରଣ ବ୍ୟବସ୍ଥା ଉପରେ ଜିଲ୍ଳାପାଳ ଶ୍ରୀଯୁକ୍ତ ମିଶ୍ର ଜେକେ କାଗଜ କଳ ଓ ଉତ୍କଳ ଆଲୁମିନା କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଦେବାକୁ ବିଚାର ବିମର୍ଶ କରିଥିଲେ। ଆସନ୍ତା ଜୁଲାଇ ମାସରେ ପ୍ରେମ ପାହାଡରେ 1000 ବୃକ୍ଷରୋପଣ କରାଯିବାର ଯୋଜନା ରହିଛି। ତେଣୁ ବିଶ୍ବ ପରିବେଶ ଦିବସରୁ ଏହାର ଶୁଭାରମ୍ଭ ହୋଇଛି। ଏଠାରେ ପ୍ରକାଶଯୋଗ୍ୟ ଯେ ଜୁନ୍ 5 ଶନିବାର ସପ୍ତାହାନ୍ତ ଲକଡାଉନ ଥିବାରୁ ଦିନକ ପୂର୍ବରୁ ଏହି ଦିବସ ପାଳନ ଓ ବୃକ୍ଷରୋପଣ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।